So hey guys, welcome back another vlog. କେମିତି ତ ସବୁ? ହୋପ୍ କି ସବୁ ବଢ଼ିଆ ଥିବ। ମୁଁ ବହୁତ ବଢ଼ିଆ ଅଛି। ତ ଆଜିର ଆମର ବ୍ଲଗ୍ ଷ୍ଟାର୍ଟ ହେଉଛି ପୁରା ପୁଣି ଆଜିଠୁ ସନ୍ଧ୍ୟା ପାଖରୁ, କାହିଁକିନା ମୁଁ ଆପଣଙ୍କୁ କାଲି କହିଥିଲି ଭିଡ଼ିଓରେ। ତ ଆଜି ଯେହେତୁ ପୂର୍ଣ୍ଣାହୁତି ହେରିକା ଅଛି ଆମର ବଣଦେବତୀ ପୂଜାରେ, ସୋ ମୁଁ ଏବେ ଯିବି। ତ ଚାଲନ୍ତୁ ଯାଇକି ଡାଇରେକ୍ଟ ଦେଖା ହେଉଛି କେଉଁଠି ସେଠି ପୂଜାରେ। ବାକି ଆଜି ତ ବର୍ଷା ହେଇଛି, ଏବେ ରିସେଣ୍ଟ ବର୍ଷା ଛାଡ଼ିଲା। ସୋ ଏବେ ଯିବା, ଦେଖିବା ଚାଲନ୍ତୁ। ଯେହେତୁ ଏଇଟା ବିଲ ମଝିରେ ଗୋଟେ ବଣରେ ଯେହେତୁ ପୂଜାଟା ହେଉଛି, ସେଠି ଲୋକ କେମିତି କ'ଣ ଥିବେ ଯାଇକି ଦେଖିଲେ ଜଣାପଡ଼ିବ। ବର୍ଷାଟା ହେଇଛି, ପ୍ରାୟ ଲୋକ ଏତେ ନଥିବେ କାଲି ଭଳିଆ। କାଲି ଟିକେ ବହୁତ ଭିଡ଼ ଥିଲେ। ଆଉ ଆଜି ଚାଲନ୍ତୁ ଦେଖିବା କ'ଣ କେମିତି ହେଉଛି। ଆଜି ପୁରା ଫୁଲ୍ ବ୍ଲଗ୍ରେ ଆପଣ ଦାସୀ ଫାସି ସବୁ ଦେଖିବାକୁ ପାଇବେ। ଓକେ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଯାଇକି ଡାଇରେକ୍ଟ ଦେଖା ହେବା କେଉଁଠି ସେଠି ବଣଦେବୀଙ୍କ ପାଖରେ। ଆଉ ଯଦି ବି ଆପଣମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରନ୍ତୁ, କାହିଁକିନା ମୋ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଆଉ ଡେରି କାହିଁ କରିବା, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିଦେବା। ଆଉ ଫାଇନାଲି ଗାଇସ୍, ଆମେ ଆସି ପହଞ୍ଚିଛୁ। ବାକି ଏବେ ତ ଭିଡ଼ କିଛି ନାହାନ୍ତି, ବଟ୍ ଆଉ ଟିକେ ସମୟ ଗଲା ପରେ ଭିଡ଼ ହେଇଯିବେ। ଚାଲନ୍ତୁ ଯିବା ଭିତରକୁ।
ଦେଖ, ସବୁ ବସିଛନ୍ତି ଖାଉତେ। ବାହାର ସାଇଡ଼୍ରେ ପୁରା ଲମ୍ବା ଲାଇନ୍ ଲାଗିଛି। ଏପଟେ ଗୋଟେ ଷ୍ଟଲ୍ ଅଛି, ସେପଟେ ଗୋଟେ ଷ୍ଟଲ୍ ଅଛି। ଏଇ ଭିତରେ ସବୁ ବସିଛନ୍ତି।
ଯେତେ ଦିନ ପର୍ଯ୍ୟନ୍ତ ଅଛୁ ସେତେ ଦିନ।
ଇଏ ସବୁଠୁ ବଢ଼ିଆ ଜିନିଷ।